ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମାଆଙ୍କ ଦୟାରୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ତ ଭଲରେ ଅଛୁ, ଆପଣମାନେ ତ ଆମ ଭିଡ଼ିଓ ଦେଖୁଥିବେ। ତ ଆପଣମାନଙ୍କୁ ଆମର କେଉଁ କେଉଁ ଭିଡ଼ିଓ ଭଲ ଲାଗୁଛି ଆଉ କାହାର କାହାର ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ଆମ ଭିଡ଼ିଓରେ ଭୁଲ ଥାଏ, ତାହେଲେ ଦୟାକରି ଜଣାଇଲେ ଆମେ ଏଟାକୁ ଠିକ୍ କରିବୁ। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର, ତ ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଖରା ତ ପଡ଼ିଗଲାଣି ବହୁତ ଜୋରରେ। ଏବେ ସମୟ 8:30 ପାଖାପାଖି ହେଇଗଲାଣି। ଯେହେତୁ ଆମର ଏଠି ନଡ଼ିଆ ବାହାଙ୍ଗା ପଡ଼ିଯାଇଛି ଗ୍ରିଲରେ, ସେଥିପାଇଁ ଖରାଟା ଅଗଣାକୁ ବେଶୀ ଆସୁନି, କିନ୍ତୁ ସେପଟ ଅଗଣାକୁ ବହୁତ ଜୋରେ ଖରା ପଳେଇ ଆସିଲାଣି। ଆଉ ଏବେ ଏତେ ଖରା ହେଉଛି, ଉପରଓଳିକି ତ ବର୍ଷା ଆସୁଛି। କାଲି ରାତିରେ ତ ବହୁତ ବର୍ଷା ଆସିଥିଲା, ତ ଆଜି କ'ଣ ହେବ ଜଣା ନାହିଁ, କିନ୍ତୁ ସକାଳୁ ଖରା ପଳେଇ ଆସିଲାଣି। ତ ଖରା ହେଲା ମାନେ କେମିତି ରୋଷେଇ ସାରିବା ସକାଳୁ, ସେଇଟା ଗୋଟେ ବଡ଼ ଚିନ୍ତା, କାହିଁକିନା ରୋଷେଇ ଘରେ ପଶି ହେଉନି। ଝରକା ଅଛି, ହେଲେ ବି ରୋଷେଇ ଗ୍ୟାସ୍ ପାଖରେ ଠିଆ ହେଇକି ରୋଷେଇ କଲାବେଳକୁ ବହୁତ ଗରମ ହେଉଛି। ତ ଚାଲନ୍ତୁ, ପୁଅର ତ ଯେହେତୁ ଛୁଟି, ସ୍କୁଲ ଅଛି, ସିଏ ତାର ତା ହିସାବରେ ଉଠୁଛି। ରାତିରେ ଯେହେତୁ ଗରମ ହେଉଛି, ଟିକେ ଲେଟ୍ରେ ଶୋଇବାକୁ ହେଉଛି। ସିଏ ସକାଳୁ ଟିକେ ଥଣ୍ଡା ଲାଗୁଛି, ତ ସିଏ ପୁରା ଆରାମରେ ଶୋଇପଡ଼ୁଛି। ତାକୁ ବି ମୁଁ ଆଉ ଜବରଦସ୍ତି ଉଠଉନି, କାହିଁକିନା ତରତର ନାହିଁ। ମୁଁ ହେଲେ ମୋର କାମ ସାରିଦେଉଛି, ଘରର ବାସି କାମ ସବୁ କରିକି। ଆଉ ଚା 2-3 ଥର ହେଲା, ଘର ଫର ଓଳାଓଳି ହେଲା, ଆଉ ଗାଧୁଆ ପାଧୁଆ ସାରିକି ବି ମୁଁ ପଳେଇ ଆସିଛି। ତାପରେ ବିରୁନ ଉଠିଲା, ତାକୁ ଏବେ ବ୍ରସ୍ କରେଇ ଦେଉଛି। ବ୍ରସ୍ କରିବା ପୂର୍ବରୁ ସେ ଟିକେ ଏପଟ ସେପଟ ହେବ, କେତେ କଥାବାର୍ତ୍ତା କରିବ। ମୁଁ କହିବି, ଯାହା ବି କହିବା କଥା ବ୍ରସ୍ କରିସାରେ, ବସିକି କହିବୁ, ମୁଁ ଶୁଣିବି। ତ ଆଜି ଦେଖିବା ବିରୁନ ଦିନସାରା ଘରେ ଛୁଟିରେ କ'ଣ କ'ଣ ସବୁ କରୁଛି, ଆଜି ଭିଡ଼ିଓରେ ଦେଖିବା। ତ ଏବେ ମୋତେ ବ୍ରସ୍ କଲାବେଳେ ସେ କେତେ କଥା କହି ପକାଉଛି। ମୁଁ କହିଲି, ରହ, ମୁଁ ଅଲଗା କେଉଁ କାମ କଲାବେଳେ କଥା କହିଲେ ଚଳିବ, ଯଦି ବ୍ରସ୍ କରୁଛି ପାଟି ଭିତରେ ତ କଥା କହିଲେ ମୁଁ ବ୍ରସ୍ କେମିତି କରିବି ଆଉ ଜିଭ କେମିତି କାଢ଼ିବି? ତ ସେଥିପାଇଁ ତାକୁ କହିଲି, ତୁ ଟିକେ ସାଇଲେଣ୍ଟ ରହ, ମୁଁ ତୋର କାମ ସାରେ, ତାପରେ କହିବୁ। ତ ଏମିତି ବ୍ରସ୍ କଲା ଭିତରେ ବି ତା'ର କେତେ କଥାବାର୍ତ୍ତା ମନେ ପଡ଼ିଯାଏ। ତାପରେ ତା'ର କିଛି ମନେ ପଡ଼ିବନି, ସିଏ ଆଉ କିଛି କହିବନି। ପୁଣି ଯେତେବେଳେ ଏକୁଟିଆ ମୋ ପାଖେ ବସିବ, ସେତେବେଳେ ତାର ସବୁ କଥା ମନେ ପଡ଼ିବ। ତ ଚାଲନ୍ତୁ, ଏବେ ତାର ବ୍ରସ୍ ସରିଲା, ଏବେ ଯିବା ତାକୁ ଖୁଆଇଦେବା ଆଗ, ତାପରେ ଆଉ ଥରେ ଚା କରିବା ଆଉ ରୋଷେଇବାସ କ'ଣ କରିବା ଦେଖିବା। ତ ଏପଟେ ଦାଣ୍ଡ ଘରକୁ ପଳେଇ ଆସିଲେ ତାକୁ ଖୁଆଇବା ପାଇଁ। ତ ଆଉ ସବୁଆଡ଼େ ତ ଯେହେତୁ ଲାଇନ୍ କାଲିଠୁ କଟିଛି, ଇନଭର୍ଟରରେ ଅଳ୍ପ ଚାର୍ଜ ଅଛି କ'ଣ ଆମେ ତ ଜାଣିନେ। ତ ସେଥିପାଇଁ ସବୁଆଡ଼େ ଲାଇଟ୍ ଫ୍ୟାନ୍ ବନ୍ଦ କରିକି ଯେଉଁଠି ଲାଇଟ୍ ହେଉଛି ସେଇଠି ବସିବାକୁ ପଡ଼ୁଛି, ଓ ନହେଲେ ହଇରାଣ ହେଇଯିବା। ଲାଇନ୍ର ଉପରେ ଭରସା ନାହିଁ, ବର୍ଷା ପବନ ଏମିତି ଆସୁଛି, ଲାଇନ୍ କୁଆଡ଼େ କେତେବେଳେ ଯିବ କେତେବେଳେ ଆସିବ କିଛି କହିହେବନି। ସେଥିପାଇଁ ଏପଟେ ତାକୁ ଖାଇବାକୁ ଦେଉଛି। କହୁଛି, ମାମା, ଛତୁଆ ଗୁଡ଼ା କ'ଣ ଭଲ ଲାଗୁନି, ଏଇଟା କ'ଣ ନୂଆ ଛତୁଆ ଆଣିଛୁ ନା କ'ଣ? ନାଇଁ, ଯାହା ତ ଥିଲା, ଆଉ ତ ନୂଆ ଛତୁଆ ତିଆରି ହେଇନି, ହେବ ତ ଖାଇଦେ, କିଛି ନାହିଁ ଅସୁବିଧା, ସବୁ ଭଲ ଲାଗୁଛି। ତ ଏମିତି ତାକୁ ବୁଝେଇ ସୁଝେଇକି ଖୁଆଇଦେଲି। ଖାଇଦେଇକି ତାକୁ କହିଲି, ତୁ ବସିକି ପାଠ ପଢ଼ିବୁ। ସେ କିନ୍ତୁ କ'ଣ କରିବ କେଜାଣି। ଏବେ ତାକୁ ବୁଝେଇ ସୁଝେଇକି ଆଉ ଖୁଆଇଦେବା, କାହିଁକିନା ସକାଳୁ ଛତୁଆଟା ଖାଇଦେଲେ ପେଟ ଭଲ ରହିବ। ଆଉ ଇଆଡ଼ୁ ସିଆଡ଼ୁ ଯଦି ବିସ୍କୁଟ୍ ମିକ୍ସଚର୍ ଏମିତି କ'ଣ ଖାଇଦେବ, ତାହେଲେ ଆଉ ଭୋକ ହେବ ଆଉ ଟିକେ ପରେ, କିନ୍ତୁ କିଛି ଖାଇପାରିବନି।
EAR ear, ପାଟି, MOUTH mouth। ତାପରେ LI
ଆରେ, ପଙ୍ଖା ଚଲେଇଦେବୁ।
ମୁଁ ହାତ ପାଇବନି।
ତ ଏପଟେ ମୋର ରୋଷେଇବାସ ଚାଲିଛି। ଏପଟେ ଭାତ ଫୁଟୁଛି ଆଉ ଏପଟେ ପିଆଜ, ଟମାଟୋ, ଲଙ୍କା ସବୁ ପଡ଼ିକି ଭଜା ହେଉଛି, କାହିଁକିନା ବୁଟ ଭଜା ହେବ। କାଲିଠୁ ବୁଟ ବତୁରେଇଥିଲି, ତାକୁ ସିଝେଇକି ଏବେ ଭାଜିଦେବା। ବୁଟ ଭଜାକୁ ସମସ୍ତଙ୍କର ଖାଇବାକୁ ବହୁତ ପସନ୍ଦ। ଆଉ ପୁଅ ଏପଟେ ବସିକି ତାର ଟିକେ ପାଠ ତାକୁ ଦେଇଥିଲି କାଲିଠୁ, ପଢ଼ୁଛି। ଆଉ ଏପଟେ ଯାଇକି ସାୱାରରେ ମୁଣ୍ଡ ଧୋଇକି ଗାଧେଇକି ପଳେଇ ଆସିଲାଣି। ଯେହେତୁ ସେ ଦିନକୁ ଦିନ ଟିକେ ବଡ଼ ହେଇଯାଉଛି, ଏବେ ନିଜେ ନିଜେ ଗାଧେଇକି ମୁଣ୍ଡ ଧୋଇ ଦେଇକି ପଳେଇ ଆସୁଛି। ତ ମୁଁ ଏପଟେ ତାର ମୁଣ୍ଡ ଟିକେ ଭଲ ଭାବରେ ପୋଛି ଦେଉଛି। ଆଉ କ୍ୟାମେରା ଅନ୍ ହେଲା ମାନେ ତାର ଏକ୍ସପ୍ରେସନ୍ ବହୁତ ପ୍ରକାରର ବାହାରି ପଡ଼ୁଛି। କେତେ ପ୍ରକାରର ମୁହଁ କରି ପକାଉଛି, କେତେ ପ୍ରକାରର ଆକ୍ସନ୍, ରିଆକ୍ସନ୍, ଫଙ୍କସନ୍ ସବୁ କରି ପକାଉଛି। ତ ଚାଲନ୍ତୁ, ଏବେ ତାକୁ ରେଡ଼ି କରିଦେବା ଟିକେ। ରୋଷେଇବାସ ସରି ଆସିଲାଣି ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ତା ମନ ଇଚ୍ଛାରେ ସେ ଡ୍ରେସ୍ ଆଣିକି ଏବେ ପିନ୍ଧୁଛି। ତାକୁ ଯେଉଁଟା ପସନ୍ଦ ଲାଗୁଛି, ସେ ସେଇଟା ଆଣିକି ପିନ୍ଧୁଛି।
ତାକୁ ଏବେ ତା ନିଜ କଥା ନିଜେ ଏବେ ବୁଝିବାକୁ ପଡ଼ିବ, କାହିଁକିନା ଏବେ ତା'ର ଯେହେତୁ ସେ ଟିକେ ଟିକେ ବଡ଼ ହେଉଛି, ନିଜେ ନିଜେ ସବୁ ଜିନିଷ କରିକି ଯିବାକୁ ପଡ଼ିବ ସ୍କୁଲ ଜଲ୍ଦି। ଆଉ ସେଥିପାଇଁ ତା ଆକ୍ସନ୍ ଫଙ୍କସନ୍ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି, ହସ ଲାଗୁଛି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବିରୁ ନିଜେ ଗୁଡ଼୍ ବୟ ଲେଖିବାକୁ ଜମାରୁ ଭୁଲିବେନି। ତ ଏପଟେ ଏ ସମୟରେ ବି ତାର କେତେ କଥା। ଇସ୍, କହୁଛି ବିରୁ ନିଜେ କ'ଣ ୟୁଟ୍ୟୁବର। କେଉଁ ୟୁଟ୍ୟୁବର ଧନ? ବିରୁ ନିଜେ ଫେମସ୍ ୟୁଟ୍ୟୁବର। ତ ଏଠି କହିକି ସେ ତାର ଡ୍ୟାନ୍ସ ଚଲେଇଛି, ଆଉ ଚନ୍ଦନ ତିଳକ ଲଗେଇବାକୁ ବି ତାକୁ ସମୟ ନାହିଁ। ତ ଏପଟେ ରେଡ଼ି ହେଇଗଲା, ଏବେ ବ୍ୟାଗ୍ ପକେଇକି ସେ ଚାଲିଲା ଡ୍ରଇଂ କରିବା ପାଇଁ। ଆଉ ଏପଟେ ରୋଷେଇ ହେଇଛି ଶାଗ ଭଜା। ତ ଯେହେତୁ ପିଆଜ ପକେଇକି ଭଲରେ ପୁରା ବହୁତ କି ପିଆଜ ପଡ଼ିଛି ଶାଗ ଭଜା ହେବ, ସେଥିପାଇଁ ମୋ ପାଇଁ ଭାଜିବା ପାଇଁ ମୁଁ ଅଲଗା ରଖିଦେଇଛି। ଏପଟେ ବୁଟ ଭଜା ବି ହେଇଛି ପିଆଜ ପଡ଼ିକି ମୋ ପାଇଁ ସାଧାରେ। ଏପଟେ ମୋ ପାଇଁ ବି ଶାଗ ରଖିଛି, ଖାଲିରେ ଭାଜିବି। ଆଉ ଏପଟେ କଲରା ଭଜା ଚାଲିଛି। କଲରା ଭଜାଟାକୁ ଟିକେ ପୋଡ଼ ପୋଡ଼ ନ କଲେ ଭଲ ଲାଗିବନି, ଟିକେ ମୁଡ଼ମୁଡ଼ିଆ ଲାଗିବ ଆଉ ପିତା ବି ବେଶୀ ଲାଗିବନି। ଟିକେ ପୋଡ଼ ପୋଡ଼ କରିଦେଇକି ଖାଇବାକୁ ଦେବା। ତ ଏମିତି ଆଜି ପଖାଳ ପାଇଁ ଖାଲି ଭଜା ଭଜି ହେଇଛି, ଆଉ ବଡ଼ି, ଆମ୍ବ ଛେଚା, ଆମ୍ବ ଚଟଣି ଅଛି ପାଗ କରିକି ଖାଇବା ପାଇଁ। ଆଉ ସେଥିପାଇଁ ଭଜା ଭଜି ଖାଲି ହେଇଛି। ଏପଟେ ଭାତ ଚାଲନ୍ତୁ ନେଇକି ସମସ୍ତଙ୍କୁ ଏବେ ଦେବା ଖାଇବା ପାଇଁ। ନନାଙ୍କୁ ଆଗ ଦେବା, ନନା, ବୋଉ, ପୁଅ, ତା ବାବା ଖାଇସାରିବେ, ତାପରେ ଯାଇକି ମୋ ପାଳି, ମୁଁ ଖାଇବି।
ତ ନନା ଆଜି ଭଜାରେ ପଖାଳ, ନନାଙ୍କର ଚାଇଁ, ଆଉ ସମସ୍ତଙ୍କର ପଖାଳ। ନନା, କେମିତି ଲାଗିଲା ସବୁ ଭଜା ଭଜି?
ଏକ୍ସେଲେଣ୍ଟ।
ବୋଉ ବି ପଖାଳ। ବଢ଼ିଆ। ପୁଅର ଗରମ। ପୁଅ, ଭଲ ଲାଗୁଛି? ଖାଇଦେ। ଏମିତି ନଇଁକି ମୁହଁ ପୋତି ପୋତି ଖାଇଦେ, ଦେଖିବ କେତେ ଶୀଘ୍ର ଖାଇକି ଉଠୁଛୁ। ବର୍ତ୍ତମାନ ହେଲା କେତେଟା? 11:40। କେତେଟାରେ ଖାଇବା ସରୁଛି ଦେଖିବା।
ଖାଇକି ଆସିକି ଏପଟେ ନନା ପୁରା ନିଦରେ ଶୋଇପଡ଼ିଲେଣି, ଆଉ ବୋଉ ବି ଏଠି ଗଡ଼ୁଛନ୍ତି। ପୁଅ କିନ୍ତୁ ଚାହିଁକି ଗଡ଼ୁଛି। ଯେହେତୁ ଗୋଟିଏ ଫ୍ୟାନ୍ ଲାଗିଛି, ତ ଏଇ ଘରେ ସମସ୍ତଙ୍କୁ ଗଡ଼ିବାକୁ ପଡ଼ିବ ନା, ଲାଇନ୍ ଉପରେ ଆମର ଭରସା ନାହିଁ। ତ ଚାଲନ୍ତୁ, ଏଇ ଘରେ ଟିକେ ଥଣ୍ଡା ଲାଗିବ, ଗଡ଼ିବା।
ଗାଈ ପଶି ଯାଇଛି ବିଲରେ ଆମର।
ଆମ ବିଲରେ।
ଯାଇଥିଲି।
ପ୍ୟାଣ୍ଟ ସାର୍ଟ ନେଇକି ଛାତ ଉପରେ ପକଉଥିଲି।
ଶୁଣୁ, ସେଇଠି ଯାଇଥିଲି, ସେଇଠି ଚଉଧୁରୀ ଗାଈ ବାଛୁରୀ ଖାଲି କୁକୁର ଲେଖେ ସ୍ପିଡରେ ଖାଲି ଦୌଡ଼ୁଥିଲା ଦୌଡ଼ୁଥିଲା, ଏପଟ ସେପଟ ଏପଟ ସେପଟ।
ଚାଲ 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 ଚାଲ, ରେଷ୍ଟ ରେଷ୍ଟ।
ମୁଁ ଶୋଇବିନି।
ନଶୁଆ, ଗଡ଼, ଯେମିତି ଗଡ଼ୁ।
ରାତିରେ
ଫଟୋ ହଉଛି, ଆମର ଫଟୋ ହଉଛି, ଫଟୋ ହଉଛି।
ତୁ ଏଇଠି ଶୋ।
ଫଟୋ ହଉଛି।
ତମ ମୁହଁ ଦେଖ। ପାଟି କରନି, ବାପା ଶୋଇଛନ୍ତି।
ବାପା କେମିତି ଶୋଇବେ କି?
ଶୋଇପାରିବେ।
ନା, ତ ଛାଡ଼ିଦେ, ମୁଁ ତ କହୁଛି।
ତ ଏପଟେ ଶୋଇକି ଟିକେ ଗଡ଼ପଡ଼ ହେଇକି ଶୋଇକି ଉଠିଲା ପରେ ଆମର ଚା ବିସ୍କୁଟ୍ ଆସିଗଲା ସମସ୍ତଙ୍କ ପାଇଁ, ଆଉ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଇଛି। ପୁଅକୁ ଦେଇଛି ମୁଢ଼ି ମିକ୍ସଚର୍ ଖାଇବାକୁ। ସେଠି ବସିକି ମୁଢ଼ି ମିକ୍ସଚର୍ ଯୋଉଠି ଚୋବେଇବ। ଆଉ କବାଟ ଖୋଲି ଦେଇଛି। ଏବେ ସମୟ 4ଟା ପାଖାପାଖି ଗଲାଣି। ଟିକେ ବାହାର ପବନ ଘର ଭିତରକୁ ଆସିବ। ଆଉ ଆମେ ଏଠି ସବୁ ବର୍ତ୍ତମାନ ବସିଛୁ। ତ ଏପଟେ ବୋଉ ବସିକି ଚା ପିଉଛନ୍ତି, ନନା ପିଇ ସାରିଲେଣି। ଆଉ ଏଠି ସମସ୍ତେ ବସିଛୁ। ମୁଁ ଟିକେ ଚା ବିସ୍କୁଟ୍ ଖାଇଦେଉଛି। ତାପରେ ପୁଅ ମୁଢ଼ି ମିକ୍ସଚର୍ ଖାଇସାରିକି ଟିକେ ତା'ର ପାଠ କ'ଣ ବାକି ଥିଲା, ତ ପାଠ ଲେଖିକି ବାହାରିବ। ବର୍ତ୍ତମାନ ସାଇକେଲ ନେଇକି ଯିବ। ଆଜି ଯେହେତୁ ପାଗଟା ଭଲ ଅଛି, ମାନେ ମେଘ ହେଇନି, କେତେ ଦିନ ହେଲା ଯାଇନି, 2-4 ଦିନ ହେବ। ତ ଏପଟେ ବାହାରିଲାଣି ସାଇକେଲ ନେଇକି ଯିବାକୁ। ସେପଟେ ବାପା ଗଲେଣି ରୋଡ଼କୁ, ଏପଟେ ପୁଅ ଯିବ, ଟିକେ ସମୟ ଚଲେଇକି ତାପରେ ଆସିବ ଘରକୁ। ତ ଚାଲନ୍ତୁ, ତାକୁ ଏବେ ଛାଡ଼ିଦେବା। ସେ ଟିକେ ଯାଉ, ଚଲେଇକି ଆସୁ, ଟିକେ ଭଲ ଲାଗିବ। ସବୁବେଳେ ଘର ଭିତରଟା ରହୁଛି ନା, ଟିକେ ମଝିରେ ମଝିରେ ବାହାରେ ଯାଇକି ବୁଲିକି ଆସିବା ଦରକାର। ଆଉ ତ କୁଆଡ଼େ ଯାଇପାରୁନି। ତ ମୁଁ ଏପଟେ ତାକୁ ବାରିପଟେ ଟିକେ ସାଇକେଲଟାକୁ ଗଡ଼େଇ ଦେବି, ସେ ତାର ହେଠୁ ନିଜେ ନେଇକି ଯିବ। ତ ଚାଲନ୍ତୁ, ତାକୁ ଛାଡ଼ି ଦେଇକି ଯାଇକି ଘର ଫର ଓଳାଓଳି କାମ ସବୁ କରିବା।
ଚଲେଇବ। ଆଜି ଭଲ ପାଗ ଦେଇଛି, ଟିକେ ଚଲେଇବ, କେତେ ଦିନ ହେଲା ଯାଇନି।
ହଁ, ଜୋରରେ ଚଲେଇବୁନି, ଧୀରେ ଧୀରେ ଚଲେଇବୁ।
ଏପଟେ ବଡ଼ ବୋଉ ତାକୁ କହୁଛନ୍ତି ଯେ ଜୋରରେ ଚଲେଇବୁନି, ଧୀରେ ଧୀରେ ଚଲେଇବୁ, ଗାଡ଼ି ମଟର ସବୁ ଆସୁଛି।
I'm waiting, I am waiting for you. Cycle ଚଲା ସରିଗଲା। ଆରେ ହିଆଡ଼େ କୁଆଡ଼େ? ଆରେ ଆରେ, ହିଆଡ଼େ କୁଆଡ଼େ ନେଉଛୁ? ହିଆଡ଼େ କଣ ବି ରଖିବୁ? ହିଆଡ଼େ ଜାଗା କାହିଁ? ଏଇଟା ଆମ ସୁବିଧା ଜାଗା। ବର୍ଷା ବର୍ଷି ହେଲେ ଓଦା ହବନି, କିଛି ନାହିଁ, ଗୋଟେ କଣରେ ରହିଲା। ଧୀରେ ଧୀରେ ଧୀରେ। ହୁଁ, ରହିଲା। ହୁଁ, ହାଲିଆ ଫ୍ୟାନରେ ବସି ପଡ଼ିବୁ ଯାଠି। ଫ୍ୟାନରେ ବସିବୁ, ହାତ ଗୋଡ଼ ଧୋଇକି ଯାରି ପାଣି ପିଇଦେବୁ।
ତ ସାଙ୍ଗମାନେ, ଏପଟେ ବର୍ଷା ବହୁତ ଜୋରେ କାଲି ଭଳିଆ ହେଇଛି, ବହୁତ ଜୋରେ ପବନ ହେଇକି ହେଇଛି। ଆଉ ଏପଟେ ବର୍ଷା ବି ହେଉଛି। ଏବେ ଚାଲନ୍ତୁ ଲୁଗାପଟା ସବୁ ସଜାଡ଼ି ନେଇକି ରଖିଦେବା। ଆଉ ଲାଇନ୍ ଯେହେତୁ କଟିଛି, ଏବେ ବହୁତ ହଇରାଣ, କାରଣ ଇନଭର୍ଟରରେ ଚାର୍ଜ ନାହିଁ, ଲାଇନ୍ ବି କଟିଛି, କ'ଣ କରିବା? ସେଥିପାଇଁ ଗୋଟେ ଦୁଇଟା ଗୋଟିଏ ବଲ୍ ଲଗେଇକି ଆମେ ଯାହା କରିକି ଖାଇବା ପିଇବା କରିଦେଲୁ। ତ ଏମିତି ବିରୁନର ଦିନ କଟୁଛି ଘରେ ସ୍କୁଲ ବିନା। ତ ଏବେ ବି ସେ ଟିକେ ଅଳ୍ପ ପାଠ ପଢ଼ିଥିଲା, କିନ୍ତୁ କ'ଣ କରିବା ଆଉ, ଲାଇନ୍ ଫାଇନ୍ ଅବସ୍ଥା ଯୋଗୁଁ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫ୍ୟାନ୍ ନ ଲଗେଇକି ଝରକା ଖୋଲିକି ଆମେ ଆଜି ଶୋଇବୁ। ତ ଦେଖାଯାଉ କ'ଣ ହେଉଛି। ଏଇଠି ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ।